ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ପଞ୍ଚାୟତ ଅଫିସ ମେଲଣ ପଡ଼ିଆଠାରେ ମା ବୁଢ଼ୀ ଜାଗୁଳାଇ ନାଟ୍ୟ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ସାମାଜିକ ନାଟକ କେତେ ଦୁଃଖ ଦେବୁ କହ ଦଇବ। ଏହି ଦିନିକିଆ ନାଟ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାଟ୍ୟ ନିର୍ଦ୍ଦେଶକ ଭ୍ରମରବର ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନାଟକର ନିର୍ଦ୍ଦେଶକ ଭାଗ୍ୟଧର ସାହୁ ଓ ଅନୁଷ୍ଠାନର ହାସ୍ୟ ଅଭିନେତା ତଥା ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ବହୁତ କଳାକାର ନିଜକୁ ଲୋକଲୋଚନକୁ ଆଣିପାରୁଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହିଁ ମଣିଷକୁ ସଫଳତାର ସ୍ୱାଦ ଦେଇଥାଏ। ଗ୍ରାମାଞ୍ଚଳରେ ଏପରି ଏକ ଅନୁଷ୍ଠାନ କରିବା ବହୁତ କଠିନ ହୋଇଥାଏ ବୋଲି ଅତିଥିମାନେ ନିଜର ଅଭିଭାଷଣରେ ମତ ଦେବା ସହିତ ଅନୁଷ୍ଠାନକୁ ବଞ୍ଚାଇ ରଖିଥିବା ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ମା ବୁଢ଼ୀ ଜାଗୁଳାଇ ନାଟ୍ୟ ପରିଷଦର ସଦସ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ନାଟକ ପାରିବାରିକ ଓ ସାମାଜିକ ନାଟକ ଥିଲା। ଏହି ନାଟକ ପରିବେଷଣ କରିଥିବା କଳାକାରମାନଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କ ଆଖିରୁ ଲୁହ ଝରାଇ ଦେଇଥିଲା। ଶଶିକାନ୍ତ ବାରିକ, ଦେବପ୍ରସାଦ ସାମଲ, ପ୍ରମୋଦ ସାହୁ, କିରଣକାନ୍ତ ମହାରଣା, ହିମାଂଶୁ ଦାସ, ନିକୁଞ୍ଜ ସାମଲ, ରାଜକିଶୋର ସାମଲ, ଟୁନା ସାମଲ, ସତ୍ୟଜିତ ବଳ, ପ୍ରତାପ ଭୂୟାଁ, ଜୟରାମ ବେହେରା, ବାପିନ ବେହେରା, ଅଶୋକ ସାହୁ, ପ୍ରକାଶ ବଳ ପ୍ରମୁଖ ନିଜର ଅଭିନୟର ଯାଦୁ ଦେଖାଇଥିଲେ ମଞ୍ଚରେ। ଆସନ୍ତା ବର୍ଷ ଏହି ମଞ୍ଚରେ 2 ଦିନ ଧରି ନାଟକ ପରିବେଷଣ କରାଯିବ ବୋଲି ଗ୍ରାମର ମୁରବୀମାନେ ମତ ଦେଇଥିଲେ। ମା ବୁଢ଼ୀ ଜାଗୁଳାଇ ନାଟ୍ୟ ପରିଷଦର ନାଟକରେ ମୁଗ୍ଧ ହୋଇ ଅଞ୍ଚଳବାସୀ ନାଟ୍ୟ ନିର୍ଦ୍ଦେଶକ ଭାଗ୍ୟଧର ସାହୁ ଓ ଭ୍ରମରବର ରାଉତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଶେଷରେ ଘୋଷକ ପ୍ରତାପ ବେହେରା ଧନ୍ୟବାଦ ଦେଇଥିଲେ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା।